ଯଦି ନିଜର ବ୍ୟକ୍ତିଗତ ଉନ୍ନତି ଲାଗି ଆପଣଙ୍କର ସମସ୍ତ ପ୍ରୟାସ ବୃଥାରେ ଯାଉଛି, ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି, ତନ୍ତ୍ରମନ୍ତ୍ର ବାବଦ ହଉ, ଜ୍ୟୋତିଷ ଶାସ୍ତ୍ର ବାବଦ ହଉ, ଯଦି ସମସ୍ତ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସୁନାହିଁ, ତ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଉପାୟଟିକୁ ଆପଣଙ୍କୁ କହୁଛି, ତାକୁ ଆପଣ ଅନୁସରଣ କରନ୍ତୁ। କୌଣସି ତନ୍ତ୍ରମନ୍ତ୍ର କ୍ରିୟା ଏଥିରେ ନାହିଁ। ଏକମାତ୍ର ଗୋଟିଏ ମହା ଉପାୟ ମୁଁ ଆଧିରେ ସେୟାର କରୁଛି, ଯାହାକି ମହା ଅନୁଭବ ସିଦ୍ଧ। ଏହା କସ୍ମିନ କାଳେ ବିଫଳ ହୁଏନି। କେବଳ ଆପଣମାନଙ୍କୁ ଏହାକୁ ଯଥେଷ୍ଟ ଭାବରେ ବୁଝିକିରି ପ୍ରୟୋଗ କରିବାର ଅଛି। ଅତ୍ୟନ୍ତ ସରଳ ଉପାୟ। ଯେକୌଣସି ସ୍ତ୍ରୀ ପୁରୁଷ ଏହାକୁ କରିକିରି ଯଦି ଜୀବନ ଭିତରେ ସେଭଳି ଦୁଃଖରେ ସେ ଗତି କରୁଛି, ପାଠଶାଠ ପଢିଛି, ଚାକିରି ପାଇଁ ଖୋଜୁଛି, 12 ଆଡ଼ୁ 13 ଅନୁଷ୍ଠାନ ଭିତରେ ସେ ଖାଲି ଦୌଡ଼ ଧାପଡ଼ ହେଇକି ଚପଲ ଘୋରି ହେଉଛି ସିନା କୋଉଠି ଖଣ୍ଡେ ଚାକିରି ମିଳୁନି, କିମ୍ବା ଯଦି ବି କୋଉଠି ଖଣ୍ଡେ ଚାକିରି ମିଳିଯାଉଛି ତାହା ତାର ମନକୁ ପାଉନି, ତାର ଖର୍ଚ୍ଚକୁ ମେଣ୍ଟଉନି। ଶିକ୍ଷାଗତ ଯୋଗ୍ୟତା ସେଭଳି ପ୍ରଚୁର ଥିବା ସତ୍ତ୍ୱେ ଯାଇତାଇ ଖଣ୍ଡେ ଚାକିରିରେ ସେ ରହିବାକୁ ବାଧ୍ୟ ହେଉଛି, କିମ୍ବା ଯଦି ତାର ବେପାର ଖଣ୍ଡେ କୋଉଠି ସେ କରିଛି, ତାର ବେପାରଟି ଭଲ ଚାଲୁନି, ପାଖ ବେପାରୀମାନଙ୍କର କୂଟ ଚକ୍ରାନ୍ତରୁ ହଉ କିମ୍ବା କୌଣସି ଗ୍ରହର କାରଣ ହେତୁ ହଉ ତାର ବେପାର ପୁରା ଧିମେଇ ପଡୁଛି, କିମ୍ବା ପାଖରେ ସେଭଳି ପଇସା ମଧ୍ୟ ଅଛି, ସେଭଳି ଭଲ ଜାଗା ଖଣ୍ଡେ ମିଳୁନି କୋଉଠି ଭଲ ବ୍ୟବସାୟ ଖଣ୍ଡେ ଖୋଲିକି ବସିବା ପାଇଁ। ଏଇଭଳି ଭାବରେ ଯଦି ବିଭିନ୍ନ ପ୍ରକାର ଆର୍ଥିକ ଚକ୍ରକୁ ନେଇକରି ଆପଣ ବ୍ୟତିବ୍ୟସ୍ତ ଥାଆନ୍ତି ଏବଂ ଆପଣଙ୍କର ଏ ସକାଶେ ଋଣ କରଜର ଭାର ଦିନକୁ ଦିନ ବଢି ବଢି ଯାଉଥାଏ, ତାକୁ ମଧ୍ୟ ସୁଝି ପାରୁନଥାନ୍ତି, ଏକ ନିନ୍ଦିତ ଅପମାନିତ ଅବସ୍ଥାରେ ଆପଣ ସବୁବେଳେ ଜୀବନ ବିତାଉଥାନ୍ତି, ଅତ୍ୟନ୍ତ ଦୁଃଖରେ ଆପଣ ଦିନ କାଟୁଥାନ୍ତି, ତ ବିଶ୍ୱାସ ସହ ଆପଣ ଏ ଭିଡ଼ିଓଟିକୁ ଥରେ ଦେଖି ନିଅନ୍ତୁ। ଏବଂ ଯେଉଁ ମହା ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହା ବ୍ୟକ୍ତିଗତ ଅନୁଭୂତି କଥା। ଆପଣମାନେ ଯେ କେହି ମଧ୍ୟ ଏହାକୁ ଅତ୍ୟନ୍ତ ଆତ୍ମୀୟତାର ଏବଂ ଘନିଷ୍ଠତାର ସହ ଏହି ଉପାୟଟିକୁ କରି ବସିବେ, ଦେଖିବେ ତାଙ୍କ ଜୀବନଟି ଏହି ଭିଡ଼ିଓ ପରଠାରୁ ହିଁ ବଦଳିବା ପାଇଁ ଲାଗିବ। ଏହି ଉପାୟଟି ସେଭଳି ବିଶ୍ୱାସ ସହ ଘନିଷ୍ଠତାର ସହ କରିବାର ଅଛି। ଏଭଳିକି ଆପଣ ଯଦି କୌଣସି ବନ୍ଧୁଙ୍କ ସହ ହଉ କିମ୍ବା ସେଇଭଳି ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହ ହଉ, ଯଦି ସେଇଭଳି ଆପଣ ଇମାନଦାରୀ ରଖନ୍ତି, ସେଇଭଳି ଘନିଷ୍ଠତା ରଖନ୍ତି, ତ ଆପଣଙ୍କର ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ନାହିଁ। ଠିକ୍ ଅନୁରୂପ ଢଙ୍ଗରେ ଯଦି ଆପଣ ଏଇ ଉପାୟଟି ସହ ସେଭଳି ବିଶ୍ୱାସତା ରକ୍ଷା କରନ୍ତି, ସେଇଭଳି ଅନ୍ତରଙ୍ଗତା ରକ୍ଷା କରନ୍ତି, ସେଇଭଳି ଆତ୍ମୀୟତା ରକ୍ଷା କରନ୍ତି, ଦେଖିବେ ଏ ଉପାୟଟି ଆପଣଙ୍କୁ ମହାକୋଟିପତି କରିବାରେ ବେଶୀ ଦିନ ଲାଗିବ ନାହିଁ। ତେବେ ଆସନ୍ତୁ ସିଧାସଳଖ ଏହି ମହା ଉପାୟ ଆଡ଼କୁ ଯିବା। କେଉଁଭଳି ଭାବରେ ଯଦି ଆପଣ ସର୍ବଆଡ଼ୁ ସର୍ବପ୍ରକାର ଚେଷ୍ଟା କରିକି ଥକି ପଡ଼ିଲେଣି, ଆପଣଙ୍କର ଆର୍ଥିକ ପ୍ରଗତି ସମ୍ଭବ ହୋଇପାରୁନାହିଁ, ନା ବ୍ୟବସାୟ ହେଇପାରୁଛି, ନା କେଉଁଠି ଚାକିରି ଖଣ୍ଡେ ପାଉଛନ୍ତି କିମ୍ବା ଚାକିରିରେ ପଦୋନ୍ନତି ଘଟୁଛି, ଋଣ କରଜର ଭାରରୁ ମୁକ୍ତି ହେଇପାରୁଛନ୍ତି, ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ଏହି ଉପାୟଟିକୁ ସେଇଭଳି ଘନିଷ୍ଠ ଚିତ୍ତରେ ବୁଝି ନେବାକୁ ପଡ଼ିବ ଉପାୟଟି କ'ଣ। ତେବେ ଯେତେବେଳେ ଏଇଭଳି ଦାରୁଣ ଅବସ୍ଥା କୌଣସି ମନୁଷ୍ୟ ଜୀବନରେ ଆସେ, ସେ ପ୍ରଥମେ ନିଜକୁ ପ୍ରଶ୍ନ କରିବାର ଅଛି ଯେ ତାର ଏଭଳି ଦୟନୀୟ ଅବସ୍ଥା ଅର୍ଥ କ୍ଷେତ୍ରକୁ ନେଇ କାହିଁକି ଆସୁଛି, ଯେହେତୁ ତାରି ପାଖାପାଖି ଲୋକ ଯେତେବେଳେ ଏତେ ଉନ୍ନତି କରିପାରୁଛନ୍ତି ସେ କାହିଁକି କରିପାରୁନାହିଁ। ପ୍ରଥମତଃ ତା ଭିତରେ ଯଦି କୌଣସି ଦୁର୍ବଳତା ରହୁଥାଏ, ତାର ଅଳସୁଆମି ରହୁଥାଏ, ତାକୁ ପ୍ରଥମେ ସଜାଡ଼ିବାର ଅଛି। କିମ୍ବା ଯଦି ସେଇଭଳି ବଦଖର୍ଚ୍ଚ ତା ଜୀବନରେ ଚାଲିଥାଏ, କୌଣସି ତାମସିକ ଦ୍ରବ୍ୟ ସେବନ ହଉ, ତାକୁ ମଧ୍ୟ ଯଥାସମ୍ଭବ ରୋକିବାର ଅଛି। ଦିଗ ଗୁଡ଼ିକୁ ସେ ପ୍ରଥମେ ଆଗ ଖୋଜି ନେଉ। ଏଥିସହ ଏ ଯେଉଁ ମହା ଉପାୟଟିକୁ କହୁଛି ତାକୁ ମଧ୍ୟ ଏଇଠି ଗଭୀର ଭାବେ ଶୁଣି ନିଅନ୍ତୁ, ଯାହାଦ୍ୱାରା ନିଷ୍ଠାର ସହ କଲେ ଆସ୍ତେ ଆସ୍ତେ ଆପଣଙ୍କର ଆର୍ଥିକ ପ୍ରଗତି ହେବା ପାଇଁ ଲାଗିବ ଏବଂ ଯଦି ଆପଣମାନଙ୍କର ଚାକିରି ମିଳୁନାହିଁ ତାହା ମଧ୍ୟ ମିଳିବ, ବ୍ୟବସାୟ ଖୋଲିଥିଲେ ଭଲ ଚାଲିବାକୁ ଲାଗିବ, ବ୍ୟବସାୟ ନ କରିପାରୁଥିଲେ ଆପଣଙ୍କର ବ୍ୟବସାୟ ଖୋଲିବା ପାଇଁ ଗୋଟେ ସୁନ୍ଦର ସ୍ଥାନ ଏବଂ ସେଇଭଳି ପଇସା ମଧ୍ୟ ଢୁକିଯିବ। ଯଦି ଋଣ କରଜରେ ବୁଡ଼ିକି ରହିଥାନ୍ତି ତାହା ମଧ୍ୟ ସୁଝିବା ପାଇଁ ଲାଗିବ। କ'ଣ କରିବେ ଏଥିପାଇଁ ନା ପ୍ରଥମେ ଗୋଟିଏ ଡବା ଆପଣଙ୍କର ସଂଗ୍ରହ କରନ୍ତୁ ଏବଂ ସେ ଡବା ଉପରେ ଆପଣଙ୍କର ହଳଦିଆ ରଙ୍ଗ ମାରିଦିଅନ୍ତୁ। ସେଥିପାଇଁ ଆପଣ କାଠ ବାକ୍ସ ସୃଷ୍ଟି କରିପାରନ୍ତି କିମ୍ବା ଯେକୌଣସି ଧାତୁର ଆପଣ କୌଣସି ଗୋଟେ ବାକ୍ସ ତିଆରି କରନ୍ତୁ ଏବଂ ଏହି ଯେଉଁ ବାକ୍ସଟିକୁ ଆପଣ ତିଆରି କଲେ ସେ ବାକ୍ସରେ ଆପଣ ଯାହା ମଧ୍ୟ ଦୈନନ୍ଦିନ ରୋଜଗାର କରୁଛନ୍ତି ସେ ରୋଜଗାରର ଏକ ଦଶମାଂଶ, 1/10 ଯେତିକି ପଇସା ବାହାରିବ, ଧରାଯାଉ ଆଜି ଆପଣ 100 ଟଙ୍କା ରୋଜଗାର କରିକି ଆସିଲେ, ତାର 1/10 ଏକ ଦଶମାଂଶ ହେଉଛି 10 ଟଙ୍କା। ଯଦି ଆପଣ ଆଜି 1000 ଟଙ୍କା ରୋଜଗାର କରିକି ଆସିଛନ୍ତି ତ ତାର 1/10 ହେଉଛି 100 ଟଙ୍କା। ଏଇଭଳି ଭାବରେ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି ତାର ଏକ ଦଶମାଂଶ ସେହି ବାକ୍ସରେ ପକାନ୍ତୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ ପକାନ୍ତୁ, ସେଇ ପରମେଶ୍ୱର ଯାହାଙ୍କର ସହ ଆପଣଙ୍କର ବିଶ୍ୱାସ ଭାବ ଅଛି ଏବଂ ଆପଣ ଭକ୍ତି କରନ୍ତି, ସେହି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଆପଣ 1/10 ଆପଣଙ୍କର ନିଜ ରୋଜଗାରରୁ ସେହି ବାକ୍ସରେ ପକାନ୍ତୁ। ତେବେ ଏହାକୁ ପକାଇବା ପୂର୍ବରୁ ଆପଣଙ୍କୁ ଗୋଟେ କର୍ମ କରିବାକୁ ପଡ଼ିବ। କ'ଣ ନା ଆପଣ ସକାଳର ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ସମୟରେ ଆପଣଙ୍କର ରାତ୍ରି ପାହିଯାଉଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇ ଯେଉଁ ଜଙ୍କସନ୍ ପଏଣ୍ଟ, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଏ କାମଟି କରିବାକୁ ପଡ଼ିବ। ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଅଦୃଶ୍ୟ ସତ୍ତାମାନେ ପ୍ରତ୍ୟକ୍ଷ ବିଚରଣ କରୁଥାନ୍ତି, ସମସ୍ତ ଦେବାଦେବୀ ଜାଗ୍ରତ ଅବସ୍ଥାରେ ଥାନ୍ତି। ଅତଏବ ଆପଣମାନଙ୍କୁ ଏହି ବ୍ରାହ୍ମ ମୁହୂର୍ତ୍ତରେ ନିଜର ବାମ ହାତକୁ ମସ୍ତକ ଉପରେ ରଖିବେ ଏବଂ ନିଜର ଦକ୍ଷିଣ ହସ୍ତକୁ ନିଜର ଛାତି ହୃଦୟ ଉପରେ ରଖିବେ। ଆଖି ବୁଜିକରି ମନେ ମନେ ଶପଥ କରିବେ ଯେ ପ୍ରଭୁ, ମୁଁ ଆପଣଙ୍କୁ ଏତିକି ଗଭୀରତାର ସହ ବିଶ୍ୱାସ କରେ, ଭଲ ପାଏ। ମୁଁ ଆଜିଠାରୁ ମୋର ଏଇ ଆର୍ଥିକ ଜୀବନରେ ମୁଁ ଆପଣଙ୍କୁ ପାର୍ଟନର କରିନେଲି। ଆପଣଙ୍କର ସମସ୍ତ ଅନୁକମ୍ପା ମୋ ପ୍ରତି ଥାଉ। ମୁଁ ଯାହା ମଧ୍ୟ ରୋଜଗାର କରିବି ତାର 1/10, ଏକ ଦଶମାଂଶ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଏହି ଦାନ ବାକ୍ସରେ ପକାଇବି। ଏଇଭଳି ଭାବରେ ଠାକୁରଙ୍କ ସହ ଚୁକ୍ତି କରିବେ। ଯେକୌଣସି ଦିନ ଚୁକ୍ତିନାମାକୁ ନିଜ ଭିତରେ ପ୍ରଥମେ ଗ୍ରହଣ କରିବେ ଏବଂ ଗ୍ରହଣ କରିସାରିଲା ପରେ ସେଇ ଦିନଠାରୁ ଏଇ ଯେଉଁ ବାକ୍ସରେ ଆପଣ ହଳଦିଆ ରଙ୍ଗ ମାଖିଛନ୍ତି, ତାକୁ ଆପଣ ଶୟନ ଘରର ପଶ୍ଚିମ କୋଣରେ ରଖିବେ ଏବଂ ଦୈନନ୍ଦିନ ରୋଜଗାରର ଏକ ଦଶମାଂଶ ତା ଦେହରେ ପକାଇବେ। ପ୍ରତ୍ୟେକ ଦିନ ପକାଇବେ, କୌଣସି ଦିନ ଲୋଭ କରିବେ ନାହିଁ। ଆପଣଙ୍କର ଆର୍ଥିକ ଉନ୍ନତି ଯେତେବେଳେ ଆସ୍ତେ ଆସ୍ତେ ପ୍ରଗତିମୟ ହେବ, ଆଜି ଆପଣଙ୍କର 1000 ଟଙ୍କାରେ 100 ଟଙ୍କା ବାହାରିଛି, କାଲି 10,000 ଟଙ୍କାରେ ଆପଣଙ୍କର 1000 ଟଙ୍କା ବାହାରିବ ଏବଂ ତା ପରବର୍ତ୍ତୀ ଯେତେ ଆପଣ ଉପରୁ ଉପରୁ ଯାଉଥିବେ ସେ ଅନୁସାରେ ମଧ୍ୟ ଏକ ଦଶମାଂଶ ହେବ। କେବେ ମଧ୍ୟ କେଉଁ ଦିନ ଲୋଭ କରିବେ ନାହିଁ, ଏତେ ଗୁଡ଼ିଏ ପଇସା ମୁଁ ଏ ବାକ୍ସରେ ପକାଇଦେବି, ଆପଣ ଲୋଭବଶତଃ କରିବେ ନାହିଁ। ଯାହା ଆପଣଙ୍କର ଚୁକ୍ତିନାମା ଘଟିଛି, ଆପଣ ଯାହା ମଧ୍ୟ ରୋଜଗାର କରିବେ ତାର ଏକ ଦଶମାଂଶ ସେ ବାକ୍ସରେ ପକାଇବେ ଏବଂ ସେଇଠୁ ଏକ ବର୍ଷ ପାଖାପାଖି ଆପଣଙ୍କର ସେହି ବାକ୍ସଟି ଖୋଲିବେ। ଅର୍ଥାତ୍ ବାକ୍ସଟିକୁ ଆପଣ ତାଲା ପକାଇବା ଅବସ୍ଥାରେ ଉପରେ ଆପଣଙ୍କର ଯେଭଳି ଦାନ ବାକ୍ସର ଗୋଟିଏ ଗର୍ତ୍ତ କରିଥାନ୍ତି, ସେ ଗର୍ତ୍ତ ଭିତରେ ପଇସାକୁ ପକାଉଥାନ୍ତି, ସେଇଭଳି ଭାବରେ ଆପଣ ଏଥିରେ ପଇସା ପକାଉଥିବେ ଏବଂ ବାହାରେ ତାଲା ପଡ଼ିଥିବ। ଏକ ବର୍ଷ ପାଖାପାଖି ଆପଣ ସେ ବାକ୍ସଟିକୁ ଖୋଲିବେ ଏବଂ ଯାହା ଅର୍ଥ ତା ଦେହରେ ଥିବ ତାକୁ ନେଇକରି ଆପଣଙ୍କର କୌଣସି ମନ୍ଦିରରେ ଦାନ କରିବାର ଆବଶ୍ୟକ ନାହିଁ। ଅତଏବ ସେଇ ପଇସାକୁ ନେଇକରି ସେଭଳି ଜରୁରତ ଲୋକ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ଭଲକରି ଗଣ୍ଡେ ଖାଇପାରନ୍ତି ନାହିଁ କି ଭଲକରି ଖଣ୍ଡେ ପିନ୍ଧି ପାରନ୍ତି ନାହିଁ, ସେହିଭଳି ବ୍ୟକ୍ତିମାନଙ୍କୁ ଆପଣ ଏଇ ପଇସାଟିକୁ ନେଇକରି ତାଙ୍କରି ଖର୍ଚ୍ଚରେ ବିନିଯୋଗ କରିବେ। କସ୍ମିନ କାଳେ ଲୋଭ ରଖିବେ ନାହିଁ ଯେ ଏତେ ଗୁଡ଼ିଏ ପଇସା ହେଇଗଲାଣି, ମୁଁ ମୋର ଅମକ ଖର୍ଚ୍ଚରେ ଲଗେଇଦେବି କି ସମକ ଖର୍ଚ୍ଚରେ ଲଗେଇଦେବି, ଏଭଳି ଭୁଲ କରିବେ ନାହିଁ। ଯଦି ବି କରି ବସିଲେ ତ ଆପଣ ଯେଉଁ ସ୍ଥାନରେ ଥିଲେ ଠିକ୍ ସେଇ ସ୍ଥାନକୁ ପଳାଇବେ। ତେଣୁ ଏହି ପଇସାଟିକୁ ନେଇକରି ଏକ ବର୍ଷ ପରେ ସେହି ଗରିବ ଗୁରୁବାଙ୍କର କାର୍ଯ୍ୟରେ ଲଗେଇବେ ଏବଂ ଏହା ଏକ ମହା ଉପାୟ। ଏହାକୁ ଯେଉଁମାନେ ଆଜି ପର୍ଯ୍ୟନ୍ତ କରିଛନ୍ତି ସେମାନେ କସ୍ମିନ କାଳେ ତାଙ୍କ ଜୀବନରେ ହଇରାଣ ହୋଇନାହାନ୍ତି। ନିଶ୍ଚିତ ଭାବରେ ଆପଣ ଏହାକୁ କରନ୍ତୁ, ଥରେ ଜୀବନ ଭିତରେ ପ୍ରୟୋଗ କରନ୍ତୁ। ମହା ଉପାୟ, କୌଣସି ତନ୍ତ୍ରମନ୍ତ୍ର ନାହିଁ, କେବଳ ବିଶ୍ୱାସ ଏବଂ ଭକ୍ତି ସହ ଭଗବାନଙ୍କୁ ଆପଣ ନିଜ ଜୀବନର ପାର୍ଟନର କରିନିଅନ୍ତୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆପଣଙ୍କର ଏକ ଦଶମାଂଶ ସଞ୍ଚିତ କରି ରଖନ୍ତୁ ଏବଂ ବର୍ଷକ ପରେ ଏହାକୁ ନେଇକରି ଯେକୌଣସି ଗରିବ ଗୁରୁବାଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଦେଖିବେ ଏଥିରେ ଆପଣଙ୍କର ଏଭଳି ପ୍ରଗତି ହେବ, ଆପଣ ନିଜେ ମଧ୍ୟ କଳ୍ପନା କରିପାରିନଥିବେ। କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ର ଏ ବାବଦ ଆପଣଙ୍କୁ ଯେତିକି ଉପକାର ନ ଦେଇଥିବ, ଏହା ଆପଣଙ୍କୁ ମହା ଉଚ୍ଚକୁ ନେଇଯିବ ଏବଂ ମହା ଆର୍ଥିକ ଉନ୍ନତି ସ୍ତରକୁ ନେଇଯିବ। ଆପଣ ଜୀବନ ଭିତରେ ଯାହା ମଧ୍ୟ ଆଶା ରଖିଥିବେ ତାହା ତତ୍କାଳ ଆପଣମାନେ ପାଇପାରିବେ।